My dear students, welcome to my tutorial. ପିଲାମାନେ, ଏବେ ଆମେ ପଢିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯୋଉଟାକି ପ୍ରଥମ ଅଧ୍ୟାୟ ହେଉଛି ସରଳ ସହ ସମୀକରଣ। ପିଲାମାନେ, ଅନୁଶୀଳନୀ 1C ର ମୁଁ 15 ନମ୍ବର ଯାଏଁ କମ୍ପ୍ଲିଟ୍ କରିଥିଲି। ଆଉ ପାଞ୍ଚଟି ନମ୍ବର ଅଛି, ଯୋଉଟାକି 16 ନମ୍ବର, 17 ନମ୍ବର ଠାରୁ 20 ନମ୍ବର ଯାଏଁ। ଆଜି ଆମେ ଏହାକୁ ଡିସ୍କସନ୍ କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ କରିନା, ସେମାନେ ପୂର୍ବ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ କର, ଦେନ୍ ତୁମେମାନେ ଏ ପାର୍ଟଟାକୁ କମ୍ପ୍ଲିଟ୍ କରିବ। ଦେଖ ପିଲାମାନେ, ବହୁତ ସହଜ କୋଶ୍ଚିନ୍। ପିଲା, ଫାର୍ଷ୍ଟ କୋଶ୍ଚିନ୍ କଣ ଦେଇଛି ଦେଖ। ଆମର ଏ ଓ ବି ର ଆୟର ଅନୁପାତ ହେଉଛି 8:7, ବ୍ୟୟର ଅନୁପାତ ହେଉଛି କଣ ନା 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଆୟର ଅନୁପାତ ନିର୍ଣ୍ଣୟ କରିବା ବା 8x ବା 8x ବା 7x ଯାହା ତୁମେ ନେଇଥିଲ, ସେଇଟାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଫାର୍ଷ୍ଟ ପିଲାମାନେ, ଆମେ ଏ ଓ ବି କି ଦୁଇଟି ଅଜ୍ଞାତ ରାଶି ଆଗେ ନବା, ହେଲା। କୋଶ୍ଚିନ୍ଟା ଫାର୍ଷ୍ଟ ଦେଖ ଏବଂ ତୁମେ ନିଜେ ମାନେ ନିଜେ କରିବାକୁ ଚେଷ୍ଟା କର, ହେଲା। 16 ନମ୍ବର ଦେଖିଛି, ଏଠି ଲେଖିବ ମନେକର, ଲେଖିବ ମନେକର ଏ ର ଆୟ କେତେ ଦେଇଛି ଏଠି? ଏ ର ଆୟର ଅନୁପାତ କେତେ? ଏ ଓ ବି ର ଦେଇଛି 8:7। ତାହେଲେ ଏ ର ଆୟର ଅନୁପାତ ନେଇଯିବ କେତେ ନା 8x। ସେଇଭଳିଆ ଏଠି ବି ର ଆୟ କେତେ ନେଇଯିବ ନା 7x, ହେଲା। 8:7 ମାନେ 8x ଆଉ ଗୋଟେ 7x ନେଇଯିବ, ହେଲା। 8x ଟଙ୍କା ଆଉ ଗୋଟେ ହଉଛି 7x ଟଙ୍କା, ହେଲା। ତାପରେ ପିଲାମାନେ କଣ ଅଛି ଦେଖ। ଦେନ୍ ତାପରେ ପିଲାମାନେ, ଏ ଓ ବି ର ବ୍ୟୟର ଅନୁପାତ। ତାହେଲେ ବ୍ୟୟର ଅନୁପାତ କେତେ ଅଛି ଦେଖ ଏଠି। ଏ ଓ ବି ର ବ୍ୟୟର ଅନୁପାତ କେତେ ନା 19:16 ଦେଇଛି। ତାହେଲେ ତୁମେ ନବ କଣ ଲେଖିବ? ସେଇଭଳିଆ ଲେଖିବ, ସେହିପରି ଏ ର ବ୍ୟୟର ଅନୁପାତ, ବ୍ୟୟ ହଉଛି, ଏ ର ବ୍ୟୟ ହଉଛି କେତେ ନା 19 ୱାଇ, ଆଉ ଗୋଟେ ବି ର ବ୍ୟୟ ହଉଛି କେତେ ନା 19 is two କେତେ ଦେଇଛି ନା 16, ଏଟା 16 ୱାଇ ହେଇଗଲା। ତାହେଲେ ଏ ର ଆୟ ଗଲା, ଏ ର ବି ର ଆୟ ଗଲା, ଏ ର ବ୍ୟୟ ଗଲା, ବି ର ବ୍ୟୟ ଗଲା। ବୁଝିପାରିଲେ ସମସ୍ତେ? ତାପରେ ଦେଖିବା ଆମେ କଣ ବର୍ତ୍ତମାନ ଅଛି। ଦେଖିବ ପ୍ରଶ୍ନ ଅନୁସାରେ ପ୍ରଶ୍ନ କଣ ଦେଇଛି ନା ପ୍ରଶ୍ନ ଅନୁସାରେ କଣ ଦେଇଛି ନା ଏ ର ଆୟ କେତେ ଅଛି ନା 8x, ବି ର ଆୟ କେତେ ନା 7x। ପିଲାମାନେ, ତମେ ଗୋଟେ ଫର୍ମୁଲା ଜାଣିଥିବ ଆମର, ଗୋଟେ ଜିନିଷ ଜାଣିବା କି ଏମିତି କେତେ ଲାଭ ହେଇଛି କି କ୍ଷତି ହେଇଛି। ତାହେଲେ ଆୟରୁ କଣ କରିବା ନା ବ୍ୟୟଟାକୁ ଫେଡ଼ିଦେଲେ ବାହାରି ପଡ଼ିବ କଣ ନା ସଞ୍ଚୟଟା। ବୁଝିପାରିଲେ ନାହିଁ? ସଞ୍ଚୟ। ତାହେଲେ ଆୟରୁ ଯେତେବେଳେ ବ୍ୟୟଟା ଫେଡ଼ିଦେବ, ସେଠି କଣ ବାହାରୁଛି ଆମର? ସଞ୍ଚୟ। ତାହେଲେ ପିଲାମାନେ, ଏ ର ଆୟ ହଉଛି କେତେ ନା 8x, ବି ର ଆୟ କେତେ, ବି ର ବ୍ୟୟ କେତେ ନା 19 ୱାଇ। ତାହେଲେ ପ୍ରଥମ କେସରେ ଆମେ କଣ, ଉଭୟ କେସରେ କଣ ହଉଛି ନା ଆମର ବାହାରୁଛି କେତେ ନା 1600, 1250 ହଉଛି ଆମର ସଞ୍ଚୟ ହଉଛି। ତାହେଲେ ବର୍ତ୍ତମାନ ଗୋଟେ ଇକ୍ୱେସନ ଆମେ କରିପାରିବା ଏଇଠି 8x, ହେଲା। ଗୋଟେ ଇକ୍ୱେସନ ଆମେ କରିପାରିବା ଏଇଠି ନା 8x minus 19 y is equal to କେତେ ନା 1250। ସରିଲା। ଏଟାକୁ ଇକ୍ୱେସନ 1 ନେଇପାରିବ ତୁମେ ମାନେ। ତାପରେ ଆଉ ଗୋଟେ ଇକ୍ୱେସନ କରିପାରିବ ତୁମେ କଣ ନା ସେକେଣ୍ଡଟା 7x, କାରଣ ଏଟା 7x, 7x minus 16y, minus 16y is equal to କେତେ? ସେଇ 1250। ଇକ୍ୱେସନ 2 ଏଇଟା ହେଇଗଲା। ତାହେଲେ ଇକ୍ୱେସନ 1 ଏବଂ ଇକ୍ୱେସନ 2ଟା ଆମେ ନେଇଗଲି। ବର୍ତ୍ତମାନ ପିଲାମାନେ ଦେଖ, ଇକ୍ୱେସନ 1 ଇକ୍ୱେସନ 2 କୁ ତୁମେ ସମାନ କରିବାକୁ ହେଲେ ତୁମମାନଙ୍କୁ ଫାଷ୍ଟ କଣ କରିବାକୁ ପଡ଼ିବ ନା ଫାଷ୍ଟ ତାକୁ ଦେଖିବାକୁ ପଡ଼ିବ ବା ଏଲସିଏମ ନେବାକୁ ପଡ଼ିବ। ତାହେଲେ ପିଲାମାନେ, ଡାଇରେକ୍ଟ ଆମେ କଣ କରିବା? ସମାନ କରିବାକୁ ହେଲେ ଦେଖ, y କି ସମାନ କରିବ ନହେଲେ x କୁ ସମାନ କରିବ। ତାହେଲେ ଗୋଟେ କାମ କର, ଦେଖିବ ଏଠି ଇକ୍ୱେସନ 1 ଇଣ୍ଟୁ କେତେ ନା 16 କରିଦିଅ। କାହିଁକି ନା ଆମେ ଏଠି y କି ସମାନ କରିବାକୁ ଚେଷ୍ଟା କରିବା, ହେଲା। କେତେ ହବ ନା 128, 16 ନା 16, ଏଇଠି 16 ନା 128 x minus 19 into କେତେ? 19 କି 16 ଗୁଣିଲେ କେତେ ନା 304। ତୁମେ ମାନେ ନିଜେ କରିବ, ହେଲା। ଇକ୍ୱାଲ ଟୁ କେତେ ହଉଛି ଆମର ନା ତାକୁ ଗୁଣି ଦେଲେ କେତେ ହଉଛି ନା 2000। ବୁଝିଗଲେ? କେତେ ହଉଛି ନା 2000 ଇକ୍ୱାଲ ଟୁ 2000। ସରିଲା। ତାପରେ ଦେଖିବ ଏଇଟା ଆମର 20,000 ହେଲା। ତାହେଲେ ପିଲାମାନେ, ସେମିତି ଇକ୍ୱେସନ 2 ଟା ଅଛି। ଇକ୍ୱେସନ 2 ଇଣ୍ଟୁ କେତେ କରିବ ନା ଇକ୍ୱେସନ 2 ଇଣ୍ଟୁ 19 କରିଦିଅ, ହେଲା। କାରଣ 16 ଏଥିରେ 19 ଗୁଣିଲ। ପିଲାମାନେ ଦେଖ, 19 କୁ 7 ଯଦି ଗୁଣିବ ତାହେଲେ କେତେ ହବ ନା 133 ଏକ୍ସ ମାଇନସ କରିବ ଏଠି କେତେ ସେ 304 ୱାଇ ହେଇଯିବ, ଇକ୍ୱାଲ ଟୁ କେତେ ନା 2375 ହେଲା।
ତାପରେ ବର୍ତ୍ତମାନ ଦେଖ, ଇକ୍ୱେସନ 1 ଇକ୍ୱେସନ 2 ସମାନ ରହୁଛି। ଲେଖିବ ଏଠି ବିୟୋଗ କଲେ, ହେଲା। ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ହେଇଯିବ ମାଇନସ୍। ତାହେଲେ ଏଇଟା 304 304 ୱାଇ କଟିଗଲା, 128 ହେଇଛି 33, 128 33 ଗଲେ କେତେ? 3 2 5, ଖାଲି ରହିବ କେତେ ନା ମାଇନସ୍ 5 ଏକ୍ସ is equal to କେତେ ନା 3 ମାଇନସ୍ 3 7, କାରଣ ଦୁଇଟା କଣ ହଉଛି ନା ଏଥିରୁ ଏଇଟା ଫେରିଲେ ରହିବ କେତେ ନା 300 ହେଲା, ଏତି ରହିଲା। ବୁଝିପାରୁଛ ନାଇଁ? ତାହେଲେ ଏଠି 3750, ବୁଝିପାରିଲେ ନାଇଁ? ତାପରେ ରହିଲା ପିଲା ଦେଖ, ଖାଲି ଏକ୍ସ is equal କେତେ ହେଇଯିବ ଏଠି? ତାହେଲେ ଏକ୍ସ is equal to ଏଠୁ ଉଭୟ ପଟୁ ଯଦି ମାଇନସ୍ ମାଇନସ୍ କଟିଯାଉଛି କେତେ ନା 3750 ଡିଭାଇଡ ବାଇ କେତେ? 5। ତାହେଲେ କଟିଗଲେ କେତେ? 3 15, 7 5 0, 750। ତାହେଲେ ଏକ୍ସ ର ଭ୍ୟାଲୁ ହେଉଛି କେତେ ନା 750। ତାହେଲେ ପିଲାମାନେ ପଚାରିଛି କେତେ ଦେଖ ପିଲାମାନେ, ମୁଁ କାହିଁକି ୱାଇ ର ଭ୍ୟାଲୁ ପକେଇଲି ନା ୱାଇ ର ଭ୍ୟାଲୁ ପକେଇଲି ଏଥିପାଇଁ ଯେ ମୋର ଡାଇରେକ୍ଟ ଏକ୍ସ ର ଭ୍ୟାଲୁ ବାହାରିବ ବୋଲି। କାରଣ ଆମ କୋଶ୍ଚିନ୍ ପଚାରିଛି କ'ଣ? ଆୟର ଅନୁପାତ। ଲେଖିବ ଏଠି କ'ଣ ନା ଏ ର ଆୟର ଅନୁପାତ, ଏ ର ଆୟର ଅନୁପାତ କେତେ ନା ଆମେ ଜାଣିଛେ 8 ଏକ୍ସ ଆଉ 7 ଏକ୍ସ ଥିଲା, ହେଲା। ତାହେଲେ ଏ ର ଆୟର ଅନୁପାତ ହେଉଛି 8 ଏକ୍ସ ମାନେ କେତେ? 856, 8 ଇଣ୍ଟୁ କେତେ? 750 is equal to କେତେ ହେଇଯିବ? 6000 ଟଙ୍କା, ହେଲା। ଯେମିତି ବି ର ଆୟର ଅନୁପାତ ଲେଖିବ ଏଠି is equal to କେତେ ନା 7 ଏକ୍ସ, ତାହେଲେ 7 ଇଣ୍ଟୁ କେତେ? 750, 7 ଇଣ୍ଟୁ 750 ହେଇଯିବ କେତେ ନା 5250, ହେଲା, 5250 ଟଙ୍କା। ବର୍ତ୍ତମାନ ସମସ୍ତେ ବୁଝିପାରିଲ? ଉଭୟକ ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଅଛି ଦେଖ। ପିଲା, ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ 18 ନମ୍ବରଟା, ଏ ସରି, ଆମର 17 ନମ୍ବରଟା ହେଇଛି। 5 ବର୍ଷ ପରେ, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସ 3 ଗୁଣ ହେବ, ହେଲା, ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସ 7 ଗୁଣ ଥିଲା, ତେବେ ସେମାନଙ୍କ ବର୍ତ୍ତମାନ ବୟସ ସ୍ଥିର କର। ତାପରେ ଦେଇଛି 5 ବର୍ଷ ପରେ। ତାହେଲେ 5 ବର୍ଷ ପରେ ମାନେ କଣ? ମାନେ ଯଦି ବୟସ ତାର ବର୍ତ୍ତମାନ ବୟସ ଯଦି ଆମେ ନେଇଯିବା, ତାହେଲେ 5 ବର୍ଷ ପରେ ବୟସ କେତେ ବାହାର କରିପାରିବା? ତାହେଲେ ବର୍ତ୍ତମାନ ଦେଖ, ଲେଖିବ ଫାଷ୍ଟ ପିତାର, ମନେକର ପିତାର ବୟସ ହେଇଛି 5 ବର୍ଷ। ଲେଖିବ ମନେକର, ହେଲା, ମନେକର ପିତାଙ୍କ ବର୍ତ୍ତମାନ ବୟସ କେତେ ନା ଏକ୍ସ ବର୍ଷ, ହେଲା, ବୁଝିଲ? ତାହେଲେ ପିତାଙ୍କର ବର୍ତ୍ତମାନ ବୟସ ନେଇଯାଏ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ କେତେ? ୱାଇ ବର୍ଷ, ହେଲା। ତାହେଲେ ପିତା ପୁତ୍ରର ବର୍ତ୍ତମାନ ବୟସ କଣ? ଏକ୍ସ ବର୍ଷ ଆଉ ଗୋଟେ ୱାଇ ବର୍ଷ। ପିଲାମାନେ, ପ୍ରଶ୍ନ ଅନୁସାରେ, ହେଲା, ପ୍ରଶ୍ନ ଅନୁସାରେ ପିଲାମାନେ ପ୍ରଶ୍ନ କଣ ଦେଇଛି ଦେଖ, 5 ବର୍ଷ ପରେ କୋଶ୍ଚିନ୍ କହିଛି ନା 5 ବର୍ଷ ପରେ ପିତାର ବୟସ। ତାହେଲେ 5 ବର୍ଷ ପରେ ମାନେ କଣ? ଏକ୍ସ ପ୍ଲସ୍ 5 କି ନାହିଁ? ନିଶ୍ଚିତ ଭାବରେ। ତାହେଲେ ଏକ୍ସ ପ୍ଲସ୍ 5 5 ବର୍ଷ ପରେ, ଯଦି 5 ବର୍ଷ ପରେ ପିତାର ବୟସ ଅଛି, ନିଶ୍ଚିତ ପୁତ୍ରର ବୟସ ମଧ୍ୟ 5 ବର୍ଷ ପରେ ହଉଥିବ। ପୁତ୍ର ବୟସ କେତେ ଗୁଣ ହଉଛି ନା ପୁତ୍ରର ବୟସ 3 ଗୁଣ ହେବ। ତାହେଲେ ପୁତ୍ର ବୟସ 3 ଗୁଣ ହେବ। ତାହେଲେ ପୁତ୍ର ବୟସ ବର୍ତ୍ତମାନ ଥିବ କେତେ ନା ୱାଇ ପ୍ଲସ୍ 5, କାରଣ 5 ବର୍ଷ ପରେ ପୁତ୍ର ବୟସ ମଧ୍ୟ କେତେ ଗୁଣ? ତାହେଲେ 3 ଗୁଣ ହେଇଯାଇଛି। ତାହେଲେ ବର୍ତ୍ତମାନ ଏଠି ଲେଖିଦେବ x plus 5 is equal to କେତେ ନା 3 ୱାଇ ପ୍ଲସ୍ 15। ତାହେଲେ ବର୍ତ୍ତମାନ ଏପଟକୁ ସବୁ ଆଣ, 5ଟାକୁ ସେପଟକୁ ନେଇଯାଅ। ତାହେଲେ x minus 3 y is equal to କେତେ? 15 ମାଇନସ୍ 5 is equal to କେତେ ନା 10। ତାହେଲେ ଏଇଟା ଇକ୍ୱେସନ 1। ତାହେଲେ x minus 3 y is equal to କେତେ? 10, ଇକ୍ୱେସନ 1। ସେମିତି ପିଲାମାନେ ପୁନଶ୍ଚ, ହେଲା, ପୁନଶ୍ଚ କଣ ନା ଆଉଥରେ କୋଶ୍ଚିନ୍ଟା ଆଉଥରେ କଣ ଦେଇଛି ପଢ। ତାପରେ ଦେଇଛି ପିଲାମାନେ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ ଥିଲା। ସେମିତି 5 ବର୍ଷ ପୂର୍ବେ ମାନେ କଣ ନା ଏକ୍ସ ମାଇନସ 5। ପୂର୍ବେ ମାନେ ମାଇନସ କରିବ, ପରେ ମାନେ ପ୍ଲସ୍ କରିବ। ତାହେଲେ ଏକ୍ସ ମାଇନସ 5 କେତେ ନା ପୁତ୍ର ବୟସ 7 ଗୁଣ ଥିଲା, ତାହେଲେ 7 ଗୁଣ ମାନେ ତାର ମଧ୍ୟ ୱାଇ ମାଇନସ 5 ହେଇଥିବ। ବୁଝିପାରିଲ? ତାହେଲେ x minus 5 is equal to କେତେ ନା 7 ୱାଇ ମାଇନସ କେତେ ନା 35 ରହିଲା, 7 ୱାଇ ମାଇନସ 35। ତାପରେ ଦେଖ, ତାହେଲେ କୋଶ୍ଚିନ୍ଟା କଣ ଅଛି ଆମର ବର୍ତ୍ତମାନ? ସବୁ ଏପଟକୁ ଆଣନ୍ତି। ତାହେଲେ x minus 7 y is equal to କେତେ ନା 5ଟା ଯେ ସେପଟକୁ ପଳେଇଲା, ପ୍ଲସ୍ 5 ହେଇଯିବ, ତାହେଲେ ଖାଲି 30, ତାହେଲେ ମାଇନସ୍ 30। ଏଇଟା ହଉଛି ଇକ୍ୱେସନ 2, ହେଲା।
ହେଲେ ପିଲାମାନେ, ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ ଡିଫରେନ୍ସ କ'ଣ ଅଛି ନା ଦୁଇଟା ସମାନ ଅଛି, ଦେଖିଦେବା ଏଠି। ତାହେଲେ ଇକ୍ୱେସନ 1 ଇଣ୍ଟୁ 1 କରିଦିଅ, ଇକ୍ୱାଲ ଟୁ କେତେ ହବ? ଇକ୍ୱେସନ 1ଟା ଅଛି ଯାହା ଲେଖିଛି ସେଇଟା ଲେଖିଦେବା ଆମର। ଇକ୍ୱେସନ 1 ଯାହା ଅଛି ଲେଖିଦିଅ, x minus 5, sorry, x minus 3y is equal to 10। ଏମିତି ଇକ୍ୱେସନ 2 ଇଣ୍ଟୁ 1, ସେଇ କ'ଣ ଅଛି ନା x minus 7y is equal to କେତେ ନା ମାଇନସ୍ 30। ଆଉ ଇକ୍ୱେସନ 1, ଇକ୍ୱେସନ 2 ଅଛି, ଏଠି କ'ଣ କରିବ ନା ବିୟୋଗ କରିବ, କାରଣ ଦୁଇଟା ସମାନ ଅଛି। ବିୟୋଗ କଲେ ତାହେଲେ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍, କାରଣ ଏଇଟା ମାଇନସ୍ ହେଲା, ପ୍ଲସ୍ ହେଇଗଲା। ହେଲା, ମାଇନସ୍ ମାଇନସ୍ ଉଭୟ କଟିଗଲା। ଏଠି 7ରୁ 3 ଗଲେ କେତେ? 4। ପ୍ଲସ୍ 4y is equal to କେତେ ନା 10, 30 କେତେ? 40। ତାହେଲେ ଖାଲି y is equal to କେତେ ନା 40 ବାଇ 4, 4 10 କେତେ? 40। ତାହେଲେ ପୁତ୍ରର ବୟସ କେତେ ହେଲା? Y is equal to 10। ତାହେଲେ ପୁତ୍ରର ବର୍ତ୍ତମାନ ବୟସ କେତେ ନା 10। କୋଶ୍ଚିନ୍ ସେ ପଚାରିଛି ଆମର କ'ଣ ନା କୋଶ୍ଚିନ୍ ପଚାରିଛି ତେବେ ସେମାନଙ୍କ ବର୍ତ୍ତମାନ ବୟସ କେତେ? ତାହେଲେ ବର୍ତ୍ତମାନ ବୟସ ହେଉଛି ଏକ୍ସ, ୱାଇ ହେଉଛି ପୁତ୍ରର ବୟସ। ତାହେଲେ ଲେଖିଦେବ ଏଠି ୱାଇ ର ମାନକୁ ଇକ୍ୱେସନ କୋଉଥିରେ ପକେଇବ ନା 1 ରେ ପକେଇଦେବ। 1 ରେ ପ୍ରୟୋଗ କଲେ ତାହେଲେ ଇକ୍ୱେସନ 1 ଟା ପିଲାମାନେ କ'ଣ ଅଛି ଆମର ନା x minus 3y is equal to 10। X minus 3y 3 into କେତେ ନା 10 ହେଇଯିବ, is equal to କେତେ ନା 10। ତାହେଲେ x is equal to କେତେ ହେଇଯିବ? 10 3 30, ପ୍ଲସ୍ ମାଇନସ୍ 30 ଇକ୍ୱାଲ ଟୁ 10। ତାହେଲେ x is equal to କେତେ ନା 10 ସେପଟୁ ଥିଲା, ଏଠି 40 ହେଇଗଲା। ତାହେଲେ x value କେତେ ନା 40। ତାହେଲେ ଲେଖିବ ଅତଏବ, କ'ଣ ଲେଖିବ ନା ଅତଏବ ଲେଖିବ ପିତାର ବୟସ କେତେ? ଏକ୍ସ ବର୍ଷ ମାନେ କେତେ? 40। ଏବଂ ପୁତ୍ରର ବୟସ, ପୁତ୍ର ବର୍ତ୍ତମାନ ବୟସ, ପିତାଙ୍କର ବର୍ତ୍ତମାନ ବୟସ ହେଉଛି ଏକ୍ସ ବର୍ଷ ମାନେ 40 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ହେଉଛି ୱାଇ ବର୍ଷ ମାନେ କେତେ ନା 10 ବର୍ଷ। ସମସ୍ତେ ବୁଝିପାରିଲ? ଏଇଟା ହେଉଛି ଅତଏବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଭଳିଆ ଆମେ ତୁମେ ଏଇ କ୍ୱେଶ୍ଚିନ୍ଟା ଯେମିତି କର ସେଇଭଳିଆ କରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର ଦେଖିବା। ହେଲା ଦେଖ, 8 ନମ୍ବରଟା କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ ହେଲେ କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। ତାହେଲେ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ବହୁତ ସହଜ କ୍ୱେଶ୍ଚିନ୍ ଇଏ ହେଲା। ପିଲାମାନେ ଦେଖ, ମୁଁ ଖାଲି ଇକ୍ୱେସନଟା ତିଆରି ଦଉଛି, ତୁମେମାନେ ନିଶ୍ଚିତ ଭାବରେ ଆନ୍ସରଟା ତାର କରିବ। ହେଲା, ଫାଷ୍ଟ ପିଲାମାନେ କ୍ୱେଶ୍ଚିନ୍ଟା ଯାହା ଅଛି ସେଇଟାକୁ ଆମେ ବୁଝିବାକୁ ଟ୍ରାଏ କରିବା। ତାହେଲେ ଦେଖ କ୍ୱେଶ୍ଚିନ୍ ଏବଂ ତାକୁ ଦେଖ ପିଲାମାନେ, ଫାଷ୍ଟ ଅଛି ଆମର ମନେକର ଲେଖିଦେବ, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଲେଖିବ, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ନା ଏକ୍ସ ମିଟର ହେଲା। ଯେମିତି ଆୟତ କ୍ଷେତ୍ରର ପ୍ରସ୍ଥ କଣ କରିବ? ୱାଇ ମିଟର ହେଲା। ତାହେଲେ ଆୟତ କ୍ଷେତ୍ର ଦୈର୍ଘ୍ୟ ନେଇଯିବ ଏକ୍ସ ମିଟର ଆଉ ପ୍ରସ୍ଥ ହେଉଛି ୱାଇ ମିଟର। ତାହେଲେ ପିଲାମାନେ ଏଠି କ୍ଷେତ୍ରଫଳ ହେଇଯିବ କେତେ? ତାହେଲେ କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ କେତେ ନା ପ୍ରସ୍ଥ। ତାହେଲେ ଏକ୍ସ ଗୁଣନ ୱାଇ କେତେ ହେଇଗଲା ନା ଏକ୍ସ ୱାଇ। ତାହେଲେ ଦୈର୍ଘ୍ୟ ହେଉଛି କେତେ ନା ଏକ୍ସ ୱାଇ ହେଇଗଲା, ସରି କ୍ଷେତ୍ରଫଳ ହେଉଛି ଆମର କେତେ? X Y. ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଲେଖିବ, ପ୍ରଶ୍ନ ଅନୁସାରେ କଣ ଅଛି ନା ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ହେଉଛି 2 ମିଟର ଅଧିକ, ତା ଦୈର୍ଘ୍ୟ କେତେ ନା 2 ମିଟର ଅଧିକ ମାନେ ଦୈର୍ଘ୍ୟ ହେଉଛି କେତେ? ଏକ୍ସ। ତାହେଲେ ଏକ୍ସ ପ୍ଲସ 2। ଆଉ କଣ ଦେଇଛି ନା ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 2 ମିଟର କମ, ତାହେଲେ x minus sorry y minus 2। ତାହେଲେ ପିଲାମାନେ କ୍ଷେତ୍ରଫଳ କଣ ଦେଇଛି ସେ ନା କ୍ଷେତ୍ରଫଳ ହେଉଛି 28 ମିଟର କମିଯିବ। ତାହେଲେ କେତେ କମିଯିବ ନା 28 ବର୍ଗ ମିଟର କମିଯିବ। ତାହେଲେ କ୍ଷେତ୍ରଫଳ ଆକ୍ଚୁଆଲି ଥିବ କେତେ ନା ଏକ୍ସ ୱାଇ ଥିବ, ତାଠୁ କମିଯିବ କେତେ ନା 28। ତାହେଲେ ବର୍ତ୍ତମାନ ଦେଖ ଗୁଣନ କରିବା, ଏକ୍ସ କୁ ଯଦି ମୁଁ ୱାଇ ରେ ଗୁଣିବି ତାହେଲେ କଣ ହବ ନା ଏକ୍ସ ୱାଇ, ପୁଣି ଏକ୍ସ କୁ ଯଦି 2 ରେ ଗୁଣିବି ମାଇନସ୍ 2 ଏକ୍ସ, 2 କୁ ୱାଇ ରେ ଗୁଣିଲେ କଣ ହବ ନା ପ୍ଲସ୍ 2 ୱାଇ, 2 କୁ 2 ରେ ଗଲେ ନା ମାଇନସ୍ 4 ହେଲା, ଏଇଟା ହେଉଛି ୱାଇ ମାଇନସ୍ 4। ତାହେଲେ ହବ କେତେ ନା ଏକ୍ସ ୱାଇ ମାଇନସ୍ 28। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ ଏକ୍ସ ୱାଇ କି ଏକ୍ସ ୱାଇ ଉଭୟ ପଟୁ କଟିଯିବ। ବର୍ତ୍ତମାନ 2 ଏକ୍ସ ସେପଟକୁ ନେଇଯାଅ, 28 ଏପଟକୁ ଆଣ, ରହିବ କେତେ ନା 2 ଏକ୍ସ ମାଇନସ୍ 2 ୱାଇ, 28ଟା ସେପଟ ଥିଲା ଏପଟକୁ ଗଲେ କଣ 28 ପ୍ଲସ୍ 4 ନା ପ୍ଲସ୍ 24। ଏଇଟା ହେଇଯିବ ଇକ୍ୱେସନ 1। ବୁଝିପାରିଲେ ନାହିଁ? ସମସ୍ତେ ବୁଝିପାରିଲ? ପ୍ଲସ୍ 24 is equal କେତେ? ଇକ୍ୱେସନ 1। ତାହେଲେ ପିଲା ଯଦି ଏଠି 2ଟା କମନ ନେଇଯିବ ହବ, ନହେଲେ ଡାଇରେକ୍ଟ ଖାଲି ଏତିକି ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ପିଲାମାନେ ଦେଖ ନେକ୍ସଟ ଇକ୍ୱେସନଟା ଆମେ କରିବା। ପିଲା ନେକ୍ସଟ ଇକ୍ୱେସନଟା କଣ ଅଛି ଦେଖ, ଟିକେ ଛୋଟ ଛୋଟ ହେଇଗଲା। ଏଠି ସେକେଣ୍ଡ ଅଛି କଣ?
ସେକେଣ୍ଡ ଇକ୍ୱେସନ ହେଉଛି ପୁନଶ୍ଚ, ଏଠି ଲେଖିବ ପୁନଶ୍ଚ। ମାତ୍ର ଯଦି ଦୈର୍ଘ୍ୟ 1 ମିଟର କମ୍ ହେଲା, ଦୈର୍ଘ୍ୟ 1 ମିଟର କମ୍ ମାନେ କ'ଣ? X minus 1। ତାପରେ କ'ଣ ଦେଇଛି? ପ୍ରସ୍ଥ 2 ମିଟର ଅଧିକ, ପ୍ରସ୍ଥ 2 ମିଟର ଅଧିକ ନା ୱାଇ ପ୍ଲସ୍ 2। ତାହେଲେ କ୍ଷେତ୍ରଫଳ କ'ଣ ହବ ନା କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯିବ। ତାହେଲେ କ'ଣ ହବ ନା ଏକ୍ସ ୱାଇ ପ୍ଲସ୍ କେତେ? 33, ମାନେ କ'ଣ ବଢିଯିବ, ଏତିକି ହେଇଯିବ। ତାହେଲେ ବର୍ତ୍ତମାନ ଏଠି ଗୁଣନ କରିବା, ଏକ୍ସ କୁ ୱାଇ ହେଲେ ଏକ୍ସ ୱାଇ, ଏକ୍ସ 2 ହେଲେ plus 2 x minus y minus 2 is equal to କେତେ ନା ଏକ୍ସ ୱାଇ ପ୍ଲସ୍ କେତେ ନା 33। ସରିଲା। ତାହେଲେ ବର୍ତ୍ତମାନ ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲା ଉଭୟ ପାର୍ଶ୍ୱରୁ। ବର୍ତ୍ତମାନ 2 ଏକ୍ସ ମାଇନସ୍ ୱାଇ ସେପଟକୁ ନେଇଯାଅ, ମାଇନସ୍ 2ଟା ସେପଟକୁ ଗଲେ 35 ହେଇଯିବ। ସରିଲା। ଏଇଟା ହେଉଛି ଇକ୍ୱେସନ 2। ତାହେଲେ ବର୍ତ୍ତମାନ ତୁମେ ମାନେ ପିଲାମାନେ ଗୋଟେ ଇକ୍ୱେସନ 1 ପାଇଗଲ, ଆଉ ଗୋଟେ ଇକ୍ୱେସନ 2 ପାଇଗଲ। ତାହେଲେ ତୁମେ ମାନେ ଏ କୋଶ୍ଚିନ୍ଟା ସଲ୍ଭ କରିକି ମୋତେ ସେଣ୍ଡ କରିବ, ହେଲା। ତାହେଲେ ଏହାର କ'ଣ ନା ଅପସରଣ, ପ୍ରତିକଳ୍ପନ ଯେକୌଣସି ଉପାୟରେ ତୁମେ ମାନେ କରିପାରିବ, ହେଲା। ପିଲାମାନେ, ତାପରେ ନମ୍ବରଟା ଅଛି ଦେଖ, ଭଲ କୋଶ୍ଚିନ୍ଟା 19 ନମ୍ବରଟା। ପିଲାମାନେ, 19 ନମ୍ବର କ'ଣ ଅଛି ଦେଖ, ଦେଇଛି 50କୁ ଏପରି ଦୁଇଟି ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟତିକ୍ରମ ସମଷ୍ଟି ହେଉଛି 1/12 ହେବ। ତାହେଲେ ପିଲାମାନେ, 50କୁ ଏଭଳିଆ ସଂଖ୍ୟାରେ ଆମେ ବାହାର କରିବା ଯୋଉଟା କି କ'ଣ ବ୍ୟତିକ୍ରମ ସମଷ୍ଟି କ'ଣ ନା 1/12। ତାହେଲେ ବର୍ତ୍ତମାନ ଦିଟା କୋଶ୍ଚିନ୍ ନେଇଯାଅ ତୁମେମାନେ, ଗୋଟେ ହଉଛି ଏକ୍ସ ନେଇଯାଅ, ଗୋଟେ ହଉଛି ୱାଇ ନେଇଯାଅ। ସରିଲା। ବହୁତ ସହଜ କୋଶ୍ଚିନ୍, ବହୁତ ସର୍ଟ କୋଶ୍ଚିନ୍ ମଧ୍ୟ। ଲେଖିବ ମନେକର ଗୋଟେ ହେଉଛି ଏକ୍ସ, ଲେଖିଦେବ ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ୱାଇ, ହେଲା। ଗୋଟିଏ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟାଟି କେତେ ନା ୱାଇ। ଲେଖିବ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ କଣ ଲେଖିବ ଏଠି ନା x plus y is equal to କେତେ ନା 50। ତାହେଲେ ଏଇଟା ହେଇଯିବ ଇକ୍ୱେସନ 1 ହେଇଗଲା। ସମସ୍ତେ ବୁଝିପାରିଲ? ତାପରେ ତାର ବ୍ୟତିକ୍ରମ ପୁନଶ୍ଚ, ଏଠି ପୁନଶ୍ଚ ତା ବ୍ୟତିକ୍ରମ ସମଷ୍ଟି କେତେ ନା ବ୍ୟତିକ୍ରମ ସମଷ୍ଟି 1/12। ତାହେଲେ 1 by x plus 1 by y is equal to କେତେ 1/12। ସରିଲା। ତାହେଲେ ବର୍ତ୍ତମାନ ମୁଁ ଯଦି ଏଠି କରିବି ତାହେଲେ ଏଠି କଣ ହବ? ତାହେଲେ ଏକ୍ସ ପ୍ଲସ୍ ଏ ଲସ୍ ନେଇଯିବି, ଯଦି ଏକ୍ସ ୱାଇ ହେଇଯିବ ତାହେଲେ ଏଠି କଣ ଉପରେ କଣ ହବ? ୱାଇ ପ୍ଲସ୍ ଏକ୍ସ ମାନେ କେତେ? X plus y is equal to କେତେ? 1/12। ତାହେଲେ ପିଲାମାନେ, ଏଠି କଣ ହେଲା ନା 12 ଏକ୍ସ ପ୍ଲସ୍ 12 ୱାଇ କି ନେଇ କରିପାରିବ ତୁମେ। ଡାଇରେକ୍ଟ ତୁମେ ଏକ୍ସ ପ୍ଲସ୍ ୱାଇ ଜାଗାରେ କଣ କରିବ ନା 50 ପକେଇଦବ, କାରଣ ଆମର ଇକ୍ୱେସନ 1 କଣ ଅଛି? X plus Y. ତାହେଲେ ଏଠି ତୁମେ ଡାଇରେକ୍ଟ ଲେଖିପାରିବ 50 by x plus y, x y is equal to କେତେ ନା 1/12। ତାହେଲେ ପିଲାମାନେ, ଖାଲି ଏକ୍ସ ୱାଇ କେତେ ହବ ଏଠି? 12 ପଞ୍ଚା 60 ମାନେ 600। ବୁଝିପାରିଲ? ତାହେଲେ ଏକ୍ସ ୱାଇ ର ଭ୍ୟାଲୁ କେତେ ବାହାରିଲା ନା 600। ଏଇଟାକୁ ନେଇଯାଅ ଇକ୍ୱେସନ 2। ଗୋଟେ ଇକ୍ୱେସନ 1 ବାହାରିଛି, ଇକ୍ୱେସନ 2 ବାହାରିଛି। ତାହେଲେ ପିଲାମାନେ, ଏଠି କଣ କରିବ? ଆମେ ଏକ୍ସ ୱାଇ ର ଭ୍ୟାଲୁ ପାଇବା କେମିତି ନା ଯେମିତି ହେଲେ ଏକ୍ସ ପ୍ଲସ୍ ୱାଇ ଅଛି ଆଉ ଗୋଟେ ଏକ୍ସ ମାଇନସ୍ ୱାଇ ହେଲେ ହେଇଯିବ ଆମର। ପିଲାମାନେ, ଆମେ ଜାଣିଛେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି କଣ ନା ଏ ସ୍କୋୟାର ବା ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ମାଇନସ୍ 4 ଏକ୍ସ ୱାଇ। ତାହେଲେ ଖାଲି ପିଲାମାନେ ଏକ୍ସ ମାଇନସ୍ ୱାଇ ବାହାର କରିବ ଏଠି। ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର is equal to କେତେ ନା x minus whole square, x plus y ର ହୋଲ୍ ସ୍କୋୟାର କେତେ ନା 50 ସ୍କୋୟାର ହେଇଯିବ, 50 ର ସ୍କୋୟାର ମାଇନସ୍ 4 ଇଣ୍ଟୁ କେତେ ନା 600। ତାହେଲେ ପିଲାମାନେ, 50 ସ୍କୋୟାର ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ହେଉଛି କେତେ? 50 ସ୍କୋୟାର କେତେ? 2500 ମାଇନସ୍ 6 ଚଉ 2400। 2400ରୁ 25 ଗଲେ କେତେ ନା ଏକ୍ସ ମାଇନସ୍ ୱାଇ ହେଇଗଲା କେତେ? ଏକ୍ସ ମାଇନସ୍ ୱାଇ ନା 25ରୁ 24 ଗଲେ 100। ଦେନ୍ ଏପଟେ ସ୍କୋୟାର ଅଛି, ସେପଟେ ଗଲେ କଣ ହବ ନା ରୁଟ୍ ଓଭର ହେଇଯିବ। ତାହେଲେ ଖାଲି x minus y is equal to କେତେ ହେଇଯିବ ନା 100ର ରୁଟ୍ ଓଭର। 100 ରୁଟ୍ ଓଭର କେତେ ହବ ନା 10 ହେଲା। ଏଠି ତୁମେ ଲେଖିପାରିବ କଣ ନା x minus y is equal to 10 ବା ପ୍ଲସ୍ ମାଇନସ୍ 10। ତାହେଲେ ଏଇଟା ହେଇଯିବ ଇକ୍ୱେସନ 3। ପିଲାମାନେ, ଆମର ଇକ୍ୱେସନ 1 କେତେ ବାହାରିଥିଲା ନା x plus y is equal to କେତେ ବାହାରିଥିଲା ଆମର ନା 50। ତାହେଲେ ଏକ୍ସ ମାଇନସ୍ ୱାଇ ବାହାରିଲା କେତେ ନା ଆମର 10। ଏଇଟା ହେଇଛି ଇକ୍ୱେସନ 1 ଆଉ ଇକ୍ୱେସନ 3ଟା ହେଲା। ତାହେଲେ ୱାଇ ୱାଇ ଯଦି ଉଭୟ କଟିଗଲା ତାହେଲେ କେତେ ନା ଖାଲି 2 ଏକ୍ସ is equal to କେତେ ନା 60 ହେଇଗଲା। ତାହେଲେ ଏକ୍ସ is equal to କେତେ ନା 60 ଡିଭାଇଡ ବାଇ 2, 30 ହେଇଗଲା।
ତାହେଲେ x ର ଭ୍ୟାଲୁ ଯଦି 30, ତାହେଲେ y ର ଭ୍ୟାଲୁ କେତେ ନା ଆମେ ଜାଣିଛେ x plus y is equal to କେତେ? 50। ତାହେଲେ x, ଖାଲି x ର ଭ୍ୟାଲୁ ଯଦି 30 ହେଲା, ତାହେଲେ 30 ପ୍ଲସ୍ y ହେଉଛି କେତେ ନା 50। ତାହେଲେ ଖାଲି y is equal to କେତେ ନା 50 ମାଇନସ୍ 30 is equal to କେତେ ନା 20 ହେଇଗଲା। ସଇଲା। ତାହେଲେ y ର ଭ୍ୟାଲୁ କେତେ ନା 20। ତାହେଲେ ସେ ପଚାରିଛି କଣ ପିଲାମାନେ? ସଂଖ୍ୟା ଦିଟା। ତାହେଲେ କଣ ହେଲା? ଗୋଟେ ହଉଛି 30 ଆଉ ଗୋଟେ ହଉଛି 20। ସଇଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଏଠି ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବରଟା ବା ଲାଷ୍ଟ କ୍ୱେଶ୍ଚିନ୍, ଏ ଅନୁଶୀଳନୀର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ଦେଇଛି ଗୋଟିଏ ଭଗ୍ନ ସଂଖ୍ୟା ଲବ ଓ ହରକୁ, ହେଲା, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ହୁଏ। ହର ଏକ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି କେତେ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ବହୁତ ସହଜ ଅଛି। ପିଲାମାନେ, ଏଇଠି ମନେକର ନେଇପାରିବା ଆମେ, ମନେକର ଭଗ୍ନ ସଂଖ୍ୟାଟି କେତେ? X Bai y ହେଲା। ମନେକର ତାହେଲେ ଭଗ୍ନ ସଂଖ୍ୟାଟି କେତେ ନା x Bai y ହେଲା। ତାହେଲେ ପିଲାମାନେ, ଲବରେ କେତେ ଅଛି? X। ଏଇଟା ହଉଛି ଲବ, ଏଇଟା ହଉଛି କଣ ନା ହର। ତାହେଲେ ଲବରେ ହଉଛି x, ହରରେ ହଉଛି y। ତାହେଲେ ପିଲାମାନେ, ଦେଖିବା ଆମେ ଏଠି ପ୍ରଶ୍ନାନୁସାରେ, ତାହେଲେ ପ୍ରଶ୍ନ ଅନୁସାରେ ଆମେ କଣ କରିବା ଏଠି ନା ଲବ ଆଉ ହର ଦେଇଛି କୋଶ୍ଚିନ୍ ନା ଯଦି ଲବ ଓ ହରକୁ ଯୋଗ କରି ଯୋଗଫଳ କେତେ ଏକ ତୃତୀୟାଂଶ ନେଲେ, ଲବ ଓ ହରକୁ କଣ କରିବା ନା ଯୋଗ କରିଦେବା, ଏକ ତୃତୀୟାଂଶ ନେବା। ତାହେଲେ x plus y, x plus y divide by କେତେ ନା 3, ଏକ ତୃତୀୟାଂଶ ନେଲେ ସେ କଣ ହଉଛି ନା ତାହା ହର ଠାରୁ 4 ଗୁଣା ହଉଛି। ତାହେଲେ ହର କେତେ ନା y, y ଠାରୁ କେତେ ଗୁଣା ନା 4 ଗୁଣା ହଉଛି। ହେଲେ ବର୍ତ୍ତମାନ ଆମେ ଏଇ କେସରେ କଣ କରିବା ନା x plus y direct ଗୁଣିଦେବା, 3y minus କେତେ ନା 12 ହେଇଗଲା। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ତାପରେ କଣ କରିବ ନା x plus 3y ଏପଟକୁ ଆଇଲେ କଣ 2y ହେଇଯିବ, ମାଇନସ୍ 2y is equal to କେତେ ନା ହେଇଯିବ ମାଇନସ୍ 12। ଏଟାକୁ ନେଇଯାଅ ଇକ୍ୱେସନ 1। ସଇଲା। ତାପରେ ଦେନ୍ କଣ ଅଛି ଦେଖ, ପୁନଶ୍ଚ କଣ କରିବ ନା ଯଦି ଯୋଗଫଳ, ଯଦି କଣ ହେଇଛି ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି କଣ ହବ ନା 1/4 ହୁଏ। ହେଲା। ତାହେଲେ ଭଗ୍ନ ସଂଖ୍ୟାଟି କଣ ହବ ନା ଯଦି ହରରେ ତମେ କଣ କରିବ ନା 1 ଯୋଗ କରିବ, ତାହେଲେ ଯଦି ଆମେ ହରରେ 1 ଯୋଗ କରୁଛେ ତାହେଲେ ଭଗ୍ନ ସଂଖ୍ୟାଟି 1/4 ହବ। ତାହେଲେ x by y plus 1, କାରଣ ହର ଏଇଟା, ହର ହଉଛି y, ତାହେଲେ କେତେ ହବ ନା 1/4 ହବ। ତାହେଲେ ବର୍ତ୍ତମାନ ଏଠି କଣ ହବ ନା 4x is equal to କେତେ ନା y plus 1। ତାହେଲେ ଖାଲି 4x minus y is equal to କେତେ ହେଇଗଲା ନା 1। ଏଇଟା ଇକ୍ୱେସନ 2 ହେଇଗଲା ଏଇଟା। ତାହେଲେ ଗୋଟେ ଇକ୍ୱେସନ 1 ଆଉ ଗୋଟେ ଇକ୍ୱେସନ 2 ବାହାରିଲା। ବର୍ତ୍ତମାନ ଦେଖ, ଇକ୍ୱେସନ 1 ଆଉ ଗୋଟେ ଇକ୍ୱେସନ 2 ବାହାରିଛି, ସମସ୍ତେ ଦେଖୁଥାଅ। ବର୍ତ୍ତମାନ ସେଇ ଇକ୍ୱେସନ 1 ଇକ୍ୱେସନ 2 କଣ କରିବା ଆମେ ସମାଧାନ କରିପାରିବା ଡାଇରେକ୍ଟ। ଦେଖ, ମୁଁ ତୁମକୁ ଦେଖ ସମାଧାନ କରୁଛି। ଲେଖିଦେବ ଏଠି ଇକ୍ୱେସନ 1 ଇଣ୍ଟୁ 4, ଇକ୍ୱେସନ 1 ଇଣ୍ଟୁ 4 କେତେ ନା 4x minus 8y is equal to କେତେ ନା ମାଇନସ୍ 48 ହେଲା। ସେମିତି ଇକ୍ୱେସନ 2, ଇକ୍ୱେସନ 2 ରେ କେତେ ଗୁଣିବ? କାରଣ ଏଠି ଦେଖ, ଏଠି 4x ଗୁଣିଲି ଏଥିପାଇଁ, କାରଣ ଏଠି ଇକ୍ୱେସନ 1 ରେ ସେ ଇକ୍ୱେସନ 2 ରେ କିନ୍ତୁ 1 ଗୁଣିଦେବ, ରହିବ କେତେ 4x minus y is equal to 1, କିଛି ଚେଞ୍ଜ ହବାର ନାହିଁ। ହେଲା। ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ସମାନ ଅଛି ନା ସମାନ ନାହିଁ? ସମାନ ନାହିଁ। ସେଥିପାଇଁ କଣ ବିୟୋଗ କରିବ। ବିୟୋଗ କଲେ କଣ ହବ ନା ପଜିଟିଭ ନେଗେଟିଭ ନେଗେଟିଭ ପଜିଟିଭ ହେଇଯିବ। ହେଲା। ତାହେଲେ ବର୍ତ୍ତମାନ 4x 4x କଟିଗଲା, 8 ରୁ ହେଇଗଲା ମାଇନସ୍ 7y is equal to କେତେ ମାଇନସ୍ 49। ତାହେଲେ କଟିଗଲା x x minus minus, ତାହେଲେ 49 ଡିଭାଇଡ ବାଇ କେତେ ନା 7, 7 ସତା କେତେ ନା 49। ତାହେଲେ y is equal to କେତେ ନା 7। ସଇଲା। ବର୍ତ୍ତମାନ ପିଲାମାନେ ତମେ ଗୋଟେ y ର ମାନକୁ କଣ କରିବ ନା ଇକ୍ୱେସନ 1 କିମ୍ବା 2 ରେ ପକେଇଦବ। ହେଲା। କଣ କରିବ? Y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ 1 କେତେ? ଇକ୍ୱେସନ 1 ହଉଛି କେତେ ନା ଆମର x minus 2y। ତାହେଲେ x minus 2 into 7 is equal to କେତେ ନା ମାଇନସ୍ 12। ବୁଝିପାରୁଛ ନାହିଁ? ତାହେଲେ x 7 ଗୁଣ 14 ମାଇନସ୍ 14 is equal to କେତେ ନା ମାଇନସ୍ 12। ତାହେଲେ x is equal to କେତେ ନା ଏଠି 14ଟା ସେପଟକୁ ଗଲେ ପ୍ଲସ୍ 2 ହେଇଯିବ। ତାହେଲେ x value କେତେ ନା ହେଲେ 2 ବାହାରିଲା। ହେଲା।
ତାହେଲେ ଏକ୍ସ is କେତେ ନା 2। ତାହେଲେ ପିଲାମାନେ, ଭଗ୍ନ ସଂଖ୍ୟାଟି ପଚାରିଛି। ତାହେଲେ ଭଗ୍ନ ସଂଖ୍ୟାଟି ଆମେ ନେଇ କ'ଣ ନେଇଥିଲି? ଭଗ୍ନ ସଂଖ୍ୟାଟି ହେଉଛି କେତେ ନା ଏକ୍ସ ବାଇ ୱାଇ। ତାହେଲେ 2 ବାଇ କେତେ ହେଇଯିବ ନା 7। ତାହେଲେ ଅତଏବ, ଏଇଟା ହେଉଛି ଅତଏବ ହେଲା। ତାହେଲେ ଭଗ୍ନ ସଂଖ୍ୟାଟି ହେଉଛି 2/7। ପିଲାମାନେ, ଆଜି ତ କ୍ଲାସ୍ କମ୍ପ୍ଲିଟ୍ ହେଇଛି ଏବଂ ଏ ଚାପ୍ଟର ମଧ୍ୟ ତୁମର କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଏ ଚାପ୍ଟରଟା ପୁରା କମ୍ପ୍ଲିଟ୍ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଗୋଟେ ଗୋଟେ କ୍ଲାସ୍ ଛାଡ଼ିଛ, ସେମାନେ ଚେଷ୍ଟା କର ସବୁ କ୍ଲାସ୍ କରିବା ପାଇଁ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ, ହେଲା। ଆଉ ଯଦି ମୁଁ କିଛି ଏ ବିଷୟରେ ଯଦି MCQ କିଛି ଥିବ, ତାହେଲେ ତୁମମାନଙ୍କୁ ମୁଁ ଟେଷ୍ଟ କରାଇବି ଏବଂ ନେକ୍ସଟ କ୍ଲାସ୍ରେ ତୁମର ସେଇଟା ଡିସ୍କସନ୍ କରିବି, ହେଲା। ଧନ୍ୟବାଦ।